ସୀମା ପ୍ରଧାନ, ଆମ ଗାଁ ଗିରିଡିପାଟଣା। ମୁଁ ଯୁକ୍ତ ଦୁଇ ପରୀକ୍ଷାରେ 600 ନମ୍ବର, 530 ନମ୍ବର ରଖିଛି। ମୁଁ ବହୁତ ପରିଶ୍ରମ କରିଥିଲି, ସେଥିପାଇଁ ଆମ ଘରେ ମୋତେ ବହୁତ ସାହାଯ୍ୟ କରିଥିଲେ ଆଉ ମୁଁ ବହୁତ ଖୁସି ଅଛି। ମୁଁ ଖଣ୍ଡପଡ଼ା ମହିଳା ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି। ମୁଁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ପ୍ରଥମ ସ୍ତର ହାସଲ କରିଛି, ସେଥିପାଇଁ ବହୁତ ଖୁସି। ମୁଁ ଭବିଷ୍ୟତରେ ସର୍ବଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେବାର। ମୁଁ ମୋ ବାପା ମାଆଙ୍କର କଥା ମାନି ପାଠ ପଢ଼ିଛି ଏବଂ ତାଙ୍କର ପରିଶ୍ରମର ଫଳ ତାଙ୍କୁ ଦେଇଛି। ସେଥିପାଇଁ ସେ ମୋତେ ବହୁତ ଧନ୍ୟବାଦ ଜଣାଉଛନ୍ତି, ମୁଁ ବି ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ବହୁତ ଖୁସି।
ଭାରତ ପ୍ରଧାନ, ଗିରିପାଟଣା, ପଞ୍ଚାୟତ ମଦାର। ଆମ ଝିଅ ପାସ୍ କରିବା ଖୁସି, ମୋ ଗାଁର ଗର୍ବ, ମୋର ଗର୍ବ। ପଇସା ସମ୍ବଳ ଝିଅ ପଢ଼ିବା ଆଶା ରଖିଛି। ଅଧିକା ପଇସା ଦୁର୍ବଳ, ପଇସା ତ ନାହିଁ ମୋ ପାଖରେ। ସରକାରରୁ ପଇସା ହେଲେ ଆମେ ଯାହା ସରକାର ସହାୟତା ହେଲେ ମୋ ଝିଅ ଯାହା ଲକ୍ଷ୍ୟ ରଖିଛି ଯାହା କ'ଣ। ମୁଁ ଗୋଟେ ଗରିବ ଲୋକ, ମୁଁ ଏତେ ବଡ଼ ପଇସା ଆଣି କେଉଁଠି କ'ଣ କରିବି?
ମଞ୍ଜୁଲତା ପ୍ରଧାନ, ଗିରିପାଟଣା। ବହୁତ ଦୁଃଖ କଷ୍ଟରେ ଝିଅକୁ ସୀମା ପ୍ରଧାନ ପଢ଼େଇଛି ପାଠ। କିନ୍ତୁ ଦୁଃଖ, ବିଡ଼ି ବନା, ରୋଜଗାର ଅଳ୍ପ, ଚାଷୀ ଲୋକ, ବିଲ ବାଡ଼ିରେ ଖଟିବୁ, ବିଡ଼ି ବନେଇବୁ। ତାକୁ ଚାହିଁକି କେମିତି ପିଲାଟି ମୋର ପାଠ ପଢ଼ିବ, ଭଲ ମାର୍କ ରଖିବ, ଭଲ କେମିତି ଚେଷ୍ଟା କରିବ। ସିଏ ବି ପରିଶ୍ରମ କରିଛି ରାତି ଦିନ 24 ଘଣ୍ଟା ସବୁ କିଛି କିଛି। ସିଏ ବି ଭାବୁଛି କେମିତି ମୁଁ ଆଗକୁ ଯିବି, ଆଗକୁ କ'ଣ କରିବି, କେମିତି କ'ଣ ବିଚାର କରିବି। ସିଏ ତାର କଥା ସେଇଆ କରିଛି। ଆଉ ଆମ ଆଶୀର୍ବାଦ ଧନ୍ୟବାଦ ପଞ୍ଚାୟତ ମଣ୍ଡଳୀରେ ପାସ୍। ଆଜ୍ଞା, ସରକାର ତରଫରୁ ଆମ ଝିଅକୁ ଅଧିକରୁ ଅଧିକ ଟିକେ ସାହାଯ୍ୟ ଆମେ ମାଗୁଛୁ। କେମିତି ପାଠ ପଢ଼ିବାକୁ ମୁଁ ବି ଚାହୁଁଛି। ମୁଁ ସରକାରୀ ଅଧିକକୁ ବହୁତ ମନତି ମାଗୁଛି। ମୋ ପିଲା କେମିତି ଟିକେ ଆଗକୁ ଆଗକୁ ଚାହୁଁଛି, କ'ଣ ଗୋଟେ ଉପକାର କରିବ, କେମିତି ତାକୁ ଚେଷ୍ଟା କରିକି କେମିତି ଟିକେ ଉପରକୁ ନିଅନ୍ତୁ। ଆଉ ଆମେ ତ ବିଡ଼ି ବନା ଲୋକ, ଗରିବ ଲୋକ, ଚାଷୀ ଲୋକ, ଆଉ କ'ଣ କେଉଁଠୁ କ'ଣ ଉପାୟ କରିବୁ? ସିଏ ବି ଚାହୁଁଛି, ଆମେ ବି ଚାହୁଁଛୁ, ଭାରି ଖୁସି ଅଛି। ପାଠ ପଢ଼ି କେମିତି ସେ ବଡ଼ ଲୋକ ହେବ, କେମିତି ସଂସାର ସେ ଭଲ ନାଁ ରଖିବ।
ଯେହେତୁ ସେ ନିଜର ପରିଶ୍ରମ ଦ୍ୱାରା ଏତେ ନମ୍ବର ରଖିପାରିଛି, ସେଇଟା ଆମ ଗାଁ ପାଇଁ ଗୋଟେ ଗୌରବର କଥା। ମାନେ ଖଣ୍ଡପଡ଼ା କନଷ୍ଟିଚ୍ୟୁଏନ୍ସିରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆଉଟ୍ ଅଫ୍ 600ରୁ 530 ରଖିଛି। ସେଇଟା ଆମ ଖଣ୍ଡପଡ଼ା ବ୍ଲକ ପାଇଁ ଏକ ଗୌରବର କଥା। ଯେହେତୁ ସେ ଏକ ଚାଷୀ ପରିବାରର ଘର, ତାଙ୍କ ସମ୍ବଳ ଅନୁସାରେ ସେ ପାଠ ପଢ଼ିବା ପାଇଁ ଝିଅକୁ ତାଙ୍କ ପରିସ୍ଥିତି ଠିକ୍ ନାହିଁ, ଏତେ ବାଟ ପଢ଼େଇଛନ୍ତି ସେ। ତାଙ୍କ ବାପା ମାଆଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଏବେ ସେ ଝିଅ ଚାହୁଁଛି କି IAS prepare ହେବା ପାଇଁ ଚାହୁଁଛି। ଯଦି ସରକାରଙ୍କ ତରଫରୁ ତାକୁ କିଛି ପ୍ରୋତ୍ସାହନ ମିଳେ, ତାହେଲେ ତାଙ୍କ ପରିବାର ଲୋକ, ତାଙ୍କ ସମସ୍ତେ ଖୁସି ହେବେ ଏବଂ ଆମ ଗାଁ ଲୋକ ମଧ୍ୟ ସରକାରଙ୍କ ଆଗରେ ଖୁସି ହେବୁ। ସେଥିପାଇଁ ଆମେ ଚାହୁଁଛୁ କି ତାକୁ କିଛି ସରକାରୀ ପ୍ରୋତ୍ସାହନ ମିଳିଲେ ସେ ଝିଅ କିଛି ଆଗକୁ ଯାଇପାରିବ, ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ।